ପାଣି ବିଭାଗର ଅବ୍ୟବସ୍ଥା, ହନ୍ତସନ୍ତ ସମଗ୍ର ଗ୍ରାମବାସୀ। ହେଲେ ମୁହଁ ଖୋଲିଲେ କେବଳ ଧମକ ଆଉ ଧମକ ହିଁ ପଡୁଛି। ଆରମ୍ଭ ହେଉଛି ଗ୍ରୀଷ୍ମ ଋତୁ, ହେଲେ ଏବେ ଯାଏଁ ବି ସୁଧୁରି ନାହିଁ ପାଣି ବ୍ୟବସ୍ଥା। ସରକାରଙ୍କର ବଡ଼ ବଡ଼ କଥା ଯେପରି ଖାଲି କଥାରେ ହିଁ ରହିଯାଉଛି, ହେଲେ ଲୋକଙ୍କ ପାଖକୁ ପହଞ୍ଚିଲା ବେଳକୁ ଯେମିତି ସବୁ ଅଧାରେ ରହିଯାଉଛି। ଶୁଣିବାକୁ ମିଳୁଛି କୁଆଡ଼େ ସରପଞ୍ଚଙ୍କୁ ଯେତେ କହିଲେ ବି କଥା ମାତ୍ର କଥାରେ ହିଁ ରହୁଛି। ଖାଲି ଏତିକି ନୁହେଁ, ଏନେଇ ଯଦି କେହି ମୁହଁ ଖୋଲୁଛି ପରେ ଥାନାରେ ବୁଝା ହେବ ବୋଲି କୁହାଯାଉଛି। ତଥାପି ହାର ମାନିନାହାନ୍ତି ଗ୍ରାମବାସୀ। ଶେଷରେ ସବୁ କିଛିକୁ ବାଦ ଦେଇ ଆଜି ଗରା ବାଲ୍ଟି ଧରି ରାଜରାସ୍ତାରେ ଗ୍ରାମବାସୀ। ଚୁଆ ପାଣି ଭରସାରେ 235 ପରିବାର। ନୀଳଗିରି ଥାନା ଅଧୀନ ମିତ୍ରପୁର ଅଯୋଧ୍ୟା ରାସ୍ତାର ଜାମବଣି ଛକରେ ଗରା ବାଲ୍ଟି ଧରି ଶତାଧିକ ଗ୍ରାମବାସୀ କଲେ ରାସ୍ତାରୋକ। ସୂଚନା ମୁତାବକ, ମହିଷାପଟ ପଞ୍ଚାୟତ ଜାମବଣି ଗ୍ରାମର ଦୀର୍ଘ ବର୍ଷ ହେବ ପାଣି ଆସୁନଥିବା ବେଳେ ବାରମ୍ବାର ନେତା ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାଜରାସ୍ତାକୁ ଗରାବାଲ୍ଟି ଧରି ଓହ୍ଲାଇଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ବସୁଧା ଓ ମେଗା ଜଳଯୋଗାଣ ପ୍ରକଳ୍ପ ଏଠାରେ ଥାଇ ମଧ୍ୟ ଲୋକଙ୍କ କାର୍ଯ୍ୟରେ ଆସୁନଥିବା ବେଳେ ଗ୍ରାମରେ ଥିବା ସାତଟି ନଳକୂପରୁ ତିନୋଟି ଅକାମୀ ଓ ଚାରୋଟିରେ ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ବାଧ୍ୟ ହୋଇ ଲୋକେ ନିକଟସ୍ଥ ଗଡ଼ିଆ, ଚୁଆ ଓ ଖଣିର ପାଣି ଭରସାରେ ଚଳୁଥିବା ବେଳେ ବିଭିନ୍ନ ରୋଗର ଶିକାର ହେଉଛନ୍ତି।
କାନ୍ତି ସିଂ।
କଣ ହେଲା? କାହିଁକି ରାସ୍ତା ରୋକ?
ପାଣି ପାଇଁ।
କଣ?
ଆମର ପାଣି ଏଠି ଅସୁବିଧା ହେଉଛି ବୋଲି ଆମେ ଘଗରା ବାଲ୍ଟି ସବୁ ଆଣିକି ଅଟକିଲେ ରାସ୍ତାଟାକୁ।
ପାଣି କୋଉଠୁ ଆଣିବାକୁ ପଡୁଛି?
ନଈରୁ।
କେତେ ବାଟ ଚାଲିବାକୁ ପଡୁଛି?
2 କିଲୋମିଟର ଚାଲିବାକୁ ହେଉଛି।
ପାଣି ଦୂଷିତ ପାଣି ପିଇବାକୁ ପଡୁଛି?
ହଁ, ସେଇଠି ଆମର ତାଡ଼ିକି ପାଣି ଆଣୁଛେ ଆଉ ଗୁଡ଼ିଆ ହେଉଛି ପାଣି, ତଥାପି ସେ ଗୁଡ଼ିଆ ପାଣି ଆଣିକି ଆମେ ପିଉଛେ।
ପାଣି ପିଇଲେ ଦେହ ଖରାପ ହଉଥିବ।
ଦେହ ଖରାପ ହେଉଛି, ଦେହ ଆମର ପୁରା ହସ୍ପିଟାଲ ସବୁ ପଡ଼ିଛନ୍ତି। ଆଉ କ'ଣ କରିବା? ସେଥିପାଇଁ ଆମର।
କହିଲେ କେହି ଶୁଣୁନାହାନ୍ତି?
କିଏ ସରପଞ୍ଚକୁ କହିଲେ ବି ଶୁଣୁନାହିଁ, ୱାର୍ଡ଼ ମେମ୍ବର କହିଲେ ବି ଶୁଣୁନାହିଁ। ଆଉ କାହାକୁ ଜଣେଇବା ଆମର? ଏଠି ସରପଞ୍ଚ ଜଣେଇବା, ସରପଞ୍ଚ ନ ବୁଝିଲା ଆଉ ଆମେ କ'ଣ କରିବା? ନିହାତି ରାସ୍ତାରେ ବସିବା ନା।
କ'ଣ ପ୍ରତିଶ୍ରୁତି?
ତାଙ୍କର ତ କିଛି କହୁନାହାନ୍ତି। ଆମେ ସେମାନେ କ'ଣ କହୁଛନ୍ତି, ସେମାନେ ଆସିଛନ୍ତି, ସାର୍ମାନେ ଆସିଛନ୍ତି ସବୁ, ସେମାନେ କ'ଣ କହୁଛନ୍ତି ଆମେ ଶୁଣିବା ଆଉ।
ପାଣି ଦେଲେ ଉଠିବ?
ପାଣି ଦେଲେ ଉଠିବା, ପାଣି ନଦେଲେ ଆମେ କେଠି ଉଠିବା? ପାଣି ସେମାନେ ତ କହୁଛନ୍ତି ହଁ ଦେବା, ହଁ ଦେବା, ଏତେ ବର୍ଷ ହେଲାଣି ପାଣି ଦେବା, ପାଣି ନାହିଁ କହୁଛନ୍ତି ହଁ ଦେବା, ଆଉ ଦେଉନାହାନ୍ତି। ସେଥିପାଇଁ ଆମର ବର୍ଷକୁ ଥରେ ଆମର ବସୁଛେ, ରାସ୍ତା ଅଟକଉଛେ।
7 ଦିନ ହେବ ପାଣି ସମସ୍ୟା କାରଣରୁ ଲୋକମାନେ 3 କିମି ଦୂର ନଦୀରୁ ଚୁଆ ପ୍ରସ୍ତୁତ କରି ପାଣି ଆଣି ଚଳୁଥିଲେ। ଏନେଇ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଦେଇ ସମସ୍ତେ ଠକି ଦେଉଥିଲେ। 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ରୋକ ହେବା ପରେ RWSS ବିଭାଗର କନିଷ୍ଠ ଯନ୍ତ୍ରୀ ଓ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିଲା।
ରାସ୍ତାରୁ କାହିଁ କରୁଥିଲେ?
ନାଁଟା ତମର?
କବିତା ସିଂ।
କଣ ଅସୁବିଧା ହେଇଛି?
ଏଇଠି ରାସ୍ତା ରୋକିବାର ଅସୁବିଧା ଯେ କ'ଣ, ଏଇ ଗାଁର ଜାମ୍ବୁଣୀ ଗାଁର ପାଣି ପାଇଁ ଅସୁବିଧା ସମସ୍ୟା ଚାଲିଛି। ଏ ଟ୍ୟୁବୱେଲ୍ ଗୁଡ଼ା ହେଲାନି, ଗୋଟେ ସପ୍ତାହ ହେଇଗଲାନି, ଟ୍ୟୁବୱେଲ୍ ଗୁଡ଼ା ସବୁ ଖରାପ ହେଇକି ପଡ଼ିଛି। ଆଉ ସରପଞ୍ଚକୁ ଜଣେଇଲା ବେଳକୁ ସିଏ ହେଉଛି ହଁ ବୁଝିଦେବା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆଜି ରାସ୍ତା ଷ୍ଟ୍ରାଇକ୍ ହେଲା ପରେ ସରପଞ୍ଚ ଆଜି ଟ୍ୟୁବୱେଲ୍ ସଜ ଗାଡ଼ି ଆଣିକି ଠିଆ କରିଛନ୍ତି ଟ୍ୟୁବୱେଲ୍ ସଜ ହେବା ପାଇଁ। ଦେଖିଲା ବେଳକୁ ଏଇ ମେଘା ପ୍ରୋଜେକ୍ଟ ପାଣି ଆମ ପଞ୍ଚାୟତରେ ମିଳି ସାରିଲାନି, କିନ୍ତୁ ଏଇ ଗାଁକୁ କେମିତି ମିଳୁନି? ଏଇ ପାଟଣା ଗାଁର, ଜାମ୍ବୁଣୀ ଗାଁର ମିଳିନି ମେଗା ପ୍ରୋଜେକ୍ଟ ପାଣି। ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି। ଖରାଦିନ ପାଇଁ ଏମିତି ହେଉଛି, ଟ୍ୟୁବୱେଲ୍ ଗୁଡ଼ା ସବୁ ଖରାପ ହେଇକି ପଡ଼ୁଛି। ଆଉ ଇଏ ଟାଙ୍କର ପାଣି ବି କେତେବେଳେ ବେଳକୁ ଆଣିକି ଦେଉଛନ୍ତି, କେତେବେଳେ ଆଣିକି ଦେଉନାହାନ୍ତି। ପାଣି ପାଇଁ ସମସ୍ୟା। ଆମେ ଗଡ଼ିଆରେ ଯାଇକି ପାଣି ପିଇବା ନା, ଗଡ଼ିଆ ପାଣି ବି ଶୁଖି ଯାଉଛନ୍ତି। ଆମେ କ'ଣ କରିବା? ଏ କହୁଛନ୍ତି ଏଇନା ରାସ୍ତା ଷ୍ଟ୍ରାଇକ୍ କଲୁ, ତମ ନାଁର କେସ୍ କରିବା, ଅମିକି କରିବା, ସମିକି କରିବା। ଏମିତି କ'ଣ କେସ୍ କରନ୍ତି? ଗାଁ ଲୋକ ଆମେ ଯାଇକି ସମସ୍ତେ ଥାନାରେ ଯାଇକି ପଡ଼ିବା। ହଁ, କେସ୍ କରନ୍ତି ମ୍ୟାଡ଼ାମ ମାନେ, ସାର୍ ମାନେ ଆମ ଉପରେ କେସ୍ କରନ୍ତି, ସରପଞ୍ଚ ବି କେସ୍ କରୁ। ଆମେ ସମସ୍ତେ ପିଲା ଛୁଆ ନେଇକି ଯାଇକି ସେଇଠି ନୀଳଗିରି ଥାନାରେ ଯାଇକି ପଡ଼ିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।